ଆପଣ ଶୁଆକୁ ସ୍ୱପ୍ନରେ ଦେଖୁଛନ୍ତି କି? ଆପଣଙ୍କର ସ୍ୱପ୍ନରେ ଯଦି ଆପଣ ଶୁଆକୁ ସ୍ୱପ୍ନରେ ଦେଖିଥିବେ ଆଉ ତା'ର ଫଳାଫଳ ଜାଣିବାକୁ ଚାହୁଁଥିବେ, ତ ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂତନ ସ୍ୱପ୍ନ ଓ ତା'ର ଫଳାଫଳ ସହିତ। ସ୍ୱପ୍ନ ଆଉ ତା'ର ଫଳାଫଳ ଇଏ ତ ଏକ ମାନେ ଅସରନ୍ତି ଭଣ୍ଡାର, କାହିଁକି ନା ଆମେ ପ୍ରାୟତଃ ସ୍ୱପ୍ନ ଦେଖିଥାଉ ଆଉ ସେ ସ୍ୱପ୍ନ ବିଭିନ୍ନ ପ୍ରକାର ହୋଇଥାଏ। କେବେ ଯେ କେଉଁ ସ୍ୱପ୍ନ ଆସିବ ତାର କିଛି ଠିକ୍ ନଥାଏ। ଆଜି ହୁଏତ ଆମେ ଗୋଟେ ଟାଇପ୍ର ସ୍ୱପ୍ନ ଦେଖିଲୁଣି, କାଲି ହୁଏତ ଆଉ ଗୋଟେ ସ୍ୱପ୍ନ ଦେଖିଲୁଣି। ବେଳେବେଳେ ଆମେ ସ୍ୱପ୍ନ ବହୁତ କିଛି ଏଭଳି ଅଜଣା ଜିନିଷ ଆମେ ସ୍ୱପ୍ନରେ ଦେଖିଥାଉ, ଯାହାକି ଆମେ କେବେ ଦେଖିନଥାଉ ଜୀବନରେ। ସେ ଟାଇପ୍ର ଦୃଶ୍ୟ ବି ଆମକୁ ସ୍ୱପ୍ନରେ ଆମେ ଦେଖିଥାଉ। ଆଉ ଆମେ ସବୁବେଳେ ଆମର ଇଚ୍ଛା ହେଇଥାଏ ଯେ ଆମେ ସ୍ୱପ୍ନ ବିଷୟରେ କେମିତି ଫଳାଫଳ ଜାଣିବୁ। ସ୍ୱପ୍ନକୁ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି। କେଉଁ ପ୍ରହରରେ କେଉଁ ସ୍ୱପ୍ନ ଦେଖିଲେ କେତେ ଦିନ ଭିତରେ ତା'ର ଫଳାଫଳ ମିଳିଥାଏ, ସେଇ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ପାଖରେ ତାର ସେଇ ବିଷୟରେ ଆପଣଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଆଜି ଜାଣିବା ଶୁଆକୁ ସ୍ୱପ୍ନ ଦେଖିଲେ କ'ଣ ହୁଏ। ଚଢ଼େଇକୁ, ମେନଲି ଚଢ଼େଇକୁ ସ୍ୱପ୍ନରେ ଯେତେବେଳେ ଆମେ ଦେଖୁ, ତା'ର ସାଇକୋଲୋଜିକାଲି ମିନିଂ, ମାନେ ସାଇକୋଲୋଜିକାଲି ସେ ସ୍ୱପ୍ନର ମିନିଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ଆମେ ଚଢ଼େଇକୁ ସ୍ୱପ୍ନରେ ଦେଖିଥାଉ, ଆମ ଭିତରର ଯେଉଁ ଫ୍ରିଡ଼ମ୍, ହୁଏତ ଆମେ ଯେକୌଣସି ପ୍ରୋଜେକ୍ଟ ହେଉ, ପୁରା ନିଜେ ପୁରା ସ୍ୱାଧୀନ ଭାବରେ କାମ କରିବାକୁ ଚାହୁଁଛୁ, କୌଣସି ପ୍ରକାର ଇଣ୍ଟରଫେରେନ୍ସ ଆମକୁ ପସନ୍ଦ ନୁହେଁ, କିମ୍ବା ଆମେ ଜୀବନରେ ଯେତେବେଳେ ଯେଉଁ କାର୍ଯ୍ୟ ବି କରିବାକୁ ଯାଉଛୁ, ଆମେ ପୁରା ଇଣ୍ଡିପେଣ୍ଡେଣ୍ଟଲି ତାକୁ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛୁ, କିନ୍ତୁ ଆମକୁ ହୁଏତ ସେଇ ଟାଇପ୍ର ଅପରଚ୍ୟୁନିଟି ମିଳୁନି। ତ ସେତେବେଳେ ଆମ ସବକନସିୟସ୍ ମାଇଣ୍ଡ ଆମକୁ ଏଇ ଚଢ଼େଇର ସ୍ୱପ୍ନ ଦେଖେଇଥାଏ। ଏଇ ପାଇଁ ଦେଖେଇଥାଏ ଯେ ଆମେ ବି ନିଜ ଉପରେ ନିଜେ ବିଲିଭ୍ କରିକି, ମାନେ ନିଜ ଉପରେ ନିଜେ ପୁରା ବିଲିଭ୍ କରିକି ଆମେ ବି ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବୁ। ତ ସେତେବେଳେ ଆମକୁ ସବକନସିୟସ୍, ମାନେ ଆମ ସବକନସିୟସ୍ ମାଇଣ୍ଡ ଆମକୁ ଏଇ ଚଢ଼େଇର ସ୍ୱପ୍ନ ଦେଖେଇଥାଏ। କିନ୍ତୁ ଏଷ୍ଟ୍ରୋଲୋଜିକାଲି ଯେତେବେଳେ ଆମେ ଏଇ ସ୍ୱପ୍ନର ଆନାଲିସିସ୍ କରିବୁ, ତ ଆର ମାନେ ଶୁଭ ଫଳ ଅଶୁଭ ଫଳ ସବୁ ମିଶିକି ହେଇଥାଏ। ତ ଆଜି ଜାଣିବା ଆମେ କେବଳ ଶୁଆକୁ ସ୍ୱପ୍ନରେ ଦେଖିଲେ ତାର କ'ଣ ଫଳାଫଳ। ଯଦି ଆପଣ ଶୁଆକୁ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ କେବଳ ଦେଖୁଛନ୍ତି ଯେ ଶୁଆ ଉଡ଼ୁଛି, ତ ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ନିୟର ଫ୍ୟୁଚରରେ ଆପଣଙ୍କୁ ହୁଏତ ବହୁତ ବଡ଼ ଆକାରର ଧନ ପ୍ରାପ୍ତିର ଇଣ୍ଡିକେଟ୍ କରିଥାଏ ସ୍ୱପ୍ନ। କିନ୍ତୁ ଆପଣ ଯଦି ଦେଖୁଛନ୍ତି ଯେ ଶୁଆ ପିଞ୍ଜରା ଭିତରେ ବନ୍ଦ ହେଇକି ରହିଛି, ମାନେ ପିଞ୍ଜରା ଭିତରେ ଶୁଆକୁ ଦେଖୁଛନ୍ତି, ତ ଏ ସ୍ୱପ୍ନ ଏତେ ଭଲ ସ୍ୱପ୍ନ ହେଇନଥାଏ। ତ ଆପଣଙ୍କର କିଛି ଗୋଟେ ହୁଏତ କାର୍ଯ୍ୟରେ ବାଧା ଆସିପାରେ, କିମ୍ବା କିଛି ଗୋଟେ କାର୍ଯ୍ୟରେ ଆପଣ ବହୁତ କିଛି କାର୍ଯ୍ୟରେ ଚେଷ୍ଟା କରୁଛନ୍ତି ସେ କାର୍ଯ୍ୟକୁ ସଫଳ କରିବା ପାଇଁ, କିନ୍ତୁ ସେଥିରେ କିଛି ବାଧା ଆସିପାରେ ଆପଣଙ୍କର। କିନ୍ତୁ ଆପଣ ଯଦି ସ୍ୱପ୍ନରେ ଦେଖୁଛନ୍ତି ଯେ କେବଳ ଶୁଆଟା ଉଡ଼ି ଆସିକି ଆପଣଙ୍କ ପାଖରେ ବସିକି ସିଏ ମାନେ କିଛି କଥା କହୁଛି ଆପଣଙ୍କ ସହିତ, ତ ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଆପଣଙ୍କୁ ନିୟର ଫ୍ୟୁଚରରେ ନିଶ୍ଚୟ କିଛି ଆପଣଙ୍କ ପାଖକୁ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, କିମ୍ବା ଆପଣଙ୍କର ହୁଏତ ବହୁତ ଦିନରୁ ଆପଣ ଯେଉଁ ନ୍ୟୁଜ୍କୁ ପ୍ରତୀକ୍ଷା କରିକି ରହିଥିବେ, କିମ୍ବା କିଛି ହୁଏତ ଆପଣଙ୍କୁ ଆଶା କରୁଥିବେ ଯେ ମୋର ଏଇ ଟାଇପ୍ର ଶୁଭ ଖବର ଆସିବ, ତ ନିଶ୍ଚୟ ଆପଣଙ୍କୁ ସେଇ ଗୁଡ୍ ନ୍ୟୁଜ୍ ମିଳିବାର ଇଣ୍ଡିକେଟ୍ କରି, ମାନେ ଇଣ୍ଡିକେସନ୍ ଦେଇଥାଏ ଏ ସ୍ୱପ୍ନ। କିନ୍ତୁ ଆପଣ ଯଦି ଦେଖୁଥିବେ ଯେ ଶୁଆ ମାନେ କ୍ଷତ ବିକ୍ଷତ ହେଇକି ପଡ଼ିଛି କିମ୍ବା ତାକୁ ଆଘାତ ଲାଗିଛି, ଏ ସ୍ୱପ୍ନ ଏତେ ଭଲ ସ୍ୱପ୍ନ ହୋଇନଥାଏ। ଏ ସ୍ୱପ୍ନ ବି ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ନିୟର ଫ୍ୟୁଚରରେ ଆପଣଙ୍କୁ କିଛି କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ତ ଆପଣ ଯଦି ଶୁଆକୁ ସ୍ୱପ୍ନରେ ଦେଖୁଛନ୍ତି, ତାର ଫଳାଫଳ ଏଇ ଟାଇପ୍ର ହୋଇଥାଏ। ତ ଆପଣଙ୍କୁ କିଭଳି ଲାଗିଲା ଶୁଆକୁ ସ୍ୱପ୍ନରେ ଦେଖିବା ଆଉ ତାର ଫଳାଫଳ? ଯଦି ଆପଣମାନଙ୍କୁ ମୋର ଏ ସ୍ୱପ୍ନ ଆଉ ତାର ଫଳାଫଳ ଭଲ ଲାଗୁଥିବ, ତ ଆପଣ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ, ନମସ୍କାର।